ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସର ରାତ୍ରକାଳୀନ ପାଟ୍ରୋଲିଂ କରୁଥିବା ସମୟରେ ଓସ୍ତାପଡ଼ା ଗାଁଠାରେ ଦୁଇ ଜଣ ସନ୍ଦିଗ୍ଧ ଯୁବକକୁ ରାସ୍ତାରେ ଆସୁଥିବା ବେଳେ ପୋଲିସକୁ କିଛି ସନ୍ଦେହ ହୋଇଥିଲା, ଯାହାକି ପୋଲିସ ସେମାନଙ୍କୁ ଅଟକାଇ ଯାଞ୍ଚ କରିଥିଲା ଏବଂ ସେମାନଙ୍କଠାରୁ ଧଳା ଜହର ମିଳିଥିଲା। ସେମାନଙ୍କୁ ଗିରଫ କରି ପୋଲସରା ପୋଲିସ କୋର୍ଟ ଚାଲାଣ କରିଛି। ଧଳା ଜହରର ମୂଲ୍ୟ 40,000 ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି।
ରଞ୍ଜିତ କୁମାର ସାହୁ ଏବଂ ସଞ୍ଜୟ କୁମାର ଚମ୍ପତି, ଏମାନଙ୍କୁ ଗିରଫ କରି ଇନକ୍ୱାରି କରିବା ଜଣାପଡ଼ିଲା, ଏମାନେ ଖୋର୍ଦ୍ଧା ପଟୁ ବ୍ରାଉନ୍ ସୁଗାର ଆଣିକି ବର୍ତ୍ତମାନ ସମୟରେ ସେମାନେ ଏପଟେ ତାର ପ୍ରଚଳନ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ସେମାନଙ୍କୁ ସନ୍ଦିଗ୍ଧ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।